ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ କହିବି ଯୁଗ୍ମ ପୂଜା କ'ଣ, ଏହା କରିବା ଉଚିତ ଓ ଅନୁଚିତ। ଯେତେବେଳେ ଆମେ ଗୋଟିଏ ଘରେ ଦୁଇଟି ଶିବଲିଙ୍ଗ ଏବଂ ଦୁଇଟି ଗଣେଶ, ଦୁଇଟି ଶାଳଗ୍ରାମ, ଦୁଇଟି ସୂର୍ଯ୍ୟ ରଖି ପୂଜା କରୁ, ସେତେବେଳେ ଆମ ଘରେ ସାଧାରଣତଃ ବହୁତ ଉଦ୍ବେଗ ସୃଷ୍ଟି ହୁଏ। ତେଣୁ ଦୁଇଟି ପ୍ରତିମୂର୍ତ୍ତି ଏହି ଦେବାଦେବୀମାନଙ୍କର ରଖି ପୂଜା କରିବା ଅନୁଚିତ। ଏବେ ମୁଁ ଆପଣମାନଙ୍କୁ କହିବି ପଞ୍ଚଶସ୍ୟ କ'ଣ। ତେବେ ପଞ୍ଚଶସ୍ୟ ସାଧାରଣତଃ ଆମ ଘରମାନଙ୍କରେ ପୂଜା ଏବଂ ହୋମ ଯଜ୍ଞାଦି ଲାଗିଥାଏ। ତେବେ ଏହି ପଞ୍ଚଶସ୍ୟ ହେଉଛି ଆମର ବିରି, ମୁଗ, ଯବଧାନ, ତିଳ ଏବଂ ସୋରିଷ। ଏହି ପାଞ୍ଚଟି ଜିନିଷକୁ ପଞ୍ଚଶସ୍ୟ କୁହାଯାଏ, ଯାହା ଆମର ପୂଜା ପର୍ବାଣୀରେ ଲାଗିଥାଏ। ଏହା ପୂଜା ଓ ହୋମମାନଙ୍କରେ ମଧ୍ୟ ଆବଶ୍ୟକତା ରହିଥାଏ। ଏବେ ମୁଁ ଆପଣମାନଙ୍କୁ କହିବି ପଞ୍ଚଗବ୍ୟ କ'ଣ। ଏହା ସାଧାରଣତଃ ଆମର ଗୋମାତା ଠାରୁ ମିଳିଥାଏ। ଏହାକୁ ଅତ୍ୟନ୍ତ ପବିତ୍ର ଓ ଶୁଦ୍ଧ ବୋଲି ମନାଯାଏ। ତେବେ କ୍ଷୀର, ଦହି, ଘିଅ, ଗୋମୂତ୍ର ଓ ଗୋବର ଏହା ଅତ୍ୟନ୍ତ ପବିତ୍ର ହୋଇଥାଏ। ଏହା ପ୍ରତ୍ୟେକ ପୂଜାରେ ମୁଖ୍ୟତଃ ଆବଶ୍ୟକ ହୋଇଥାଏ। ଏବେ ଆମେ ଜାଣିବା ପଞ୍ଚପଲ୍ଲବ କ'ଣ। ପଞ୍ଚପଲ୍ଲବ ହେଉଛି ଆମ୍ବ ପତ୍ର ଏବଂ ପଣସ ପତ୍ର, ବରଗଛ ପତ୍ର, ବଉଳ ପତ୍ର ବା ବକଳ ପତ୍ର ଏବଂ ଅଶ୍ୱତ୍ଥ ପତ୍ର। ଏହାକୁ ପଞ୍ଚପଲ୍ଲବ କୁହାଯାଏ। ଏହାକୁ ସାଧାରଣତଃ ପୂଜାରେ ଭିନ୍ନ ଭିନ୍ନ କାମରେ ଭିନ୍ନ ଭିନ୍ନ ଭାବରେ ଉପଯୋଗ କରାଯାଏ। ପଞ୍ଚପଲ୍ଲବ, ପଞ୍ଚଶସ୍ୟ, ପଞ୍ଚଗବ୍ୟ କ'ଣ? ଏହା ମୁଁ ଏକ ବହିରୁ ପାଇଲି, ଯାହାକୁ ମୁଁ ଆପଣଙ୍କୁ ସୁଟ୍ କରି ଦେଖାଉଛି। ଆମର ସାଧାରଣତଃ ସନ୍ଦେହ ରହିଥାଏ ଯୁଗ୍ମ ପୂଜା କ'ଣ ଓ ପଞ୍ଚଶସ୍ୟ, ପଞ୍ଚଗବ୍ୟ, ପଞ୍ଚପଲ୍ଲବ କାହାକୁ ନେଇ ସାଧାରଣ କୁହାଯାଏ। ତେଣୁ ମୁଁ ଆପଣଙ୍କର ସନ୍ଦେହକୁ ଦୂର କରିବା ପାଇଁ ଏହି ଭିଡ଼ିଓଟି କଲି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରିବେ ଓ ମୋ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ନିଶ୍ଚୟ ଏହାକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ଧନ୍ୟବାଦ। ପୁଣି ଦେଖାହେବ ଏକ ନୂତନ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ରହିଥିବେ।